ଆରେ ସାଙ୍ଗ।
ହଁ ରେ।
ଆଗ ନିଶାଟା ବଢୁନାହିଁ।
ଦେ ଦେ ମତେ, ମୁଁ ଦିଥର ମାରିଦିଏ।
ଟିକେ ନିଏ।
ପିତା ଲାଗିଲା ଦେଖ।
ନିଶା କଣ ଚଢୁନି ଆଜି?
କଣ କରିବା ଟିକେ କହ। ପୁରା ତଳି ପେଟ ପୁରା ଉଷୁମ ହେଇଗଲାଣି।
ନିଶା ଜମା ହଉନି।
କଣ କରିବା ଆଉ? ଆରେ ସାଙ୍ଗ।
ହଁ ରେ।
ଆରେ ଚୁଲିମି ଆଣେ। ଏ ବାବାରେ।
ନିଶା ହେଇଗଲାଣି।
ନିଶାଟା ହଉନି ରେ ବାବାରେ। ତୁ ଟିକେ ହଟି ମାତ।
ଟୋଟାଲ ନିଶା ହେଇଗଲାଣି, ଘରକୁ ନେଇଯା।
ତୁ ଟିକେ ନିଏ। ଏ ଇଏ ଛମିଆଟା କିଏ ରେ?
ଆରେ କିଏ ରେ?
ପୁରା ସୁନା ହରିଣୀଟା ରେ। ସାଲା, ଇଏ ଜଙ୍ଗଲ ମଝିରେ, ଇଏ ନିଘନ ବନରେ ଇଏ ସୁନା ହରିଣୀଟା କିଏ ରେ?
ଆଜି ପୁରା ନିଶା ସେଇଠି।
ଆରେ ସାଙ୍ଗ, ଗରମ ହଉନି। ଏ ଆମ ରେ ସୁନା ହରିଣୀ, ମୋ ଆଡୁ କଣ ମାରି ଆଇଲାଣି?
ତମେ ମୋ ଭାଇ ଭଳି ହବ, ତମେ ମୋ ସହିତ ଏଇଭଳି ବ୍ୟବହାର କରୁଛ?
ଭାଇ, ଏ ତାକୁ ଧର ରେ, ତାକୁ ଧର ଧର। ଏ ବାବା ରେ, କଣ ଦେଖାଉନି ରେ।
କାଲି ଖେଳ କଥା ରହିଲା।
ଆଉ ଖେଳ କାଲି ତ ଅଛି, ସେ ଦେଖିବା କଣ ଅଛି। କାଲି ତାର ମାଛ ଫାଛ ଧରାଯିବ। ଆଉ କାଶିନା, କାଲି କଣ ରୋଷେଇ ଫୋଷେଇ କୋଉଠି ସବୁ ରହିଲା? ଇଏ କଣ ଗୋଟେ ସାଉଣ୍ଡ ଶୁଭୁଛି? ଟୁଟୁ, କଣ କରୁଛି? ହେଲା କି ରେ?
ଟିକେ ଦୌଡ଼ିକି ଆସୁଛି କଣ? ହଁ, ରାଜା, ରାଜା, ଟିକେ ଦୌଡ଼ିକି ଆସୁଛି, ଟିକେ।
କିଏ ଆଉଛି?
ଶାଢୀ ପିନ୍ଧିକି ଭୂତ।
ଟୁଟୁ, ଏଟା ଭୂତ ଭୂତ କିଛି ନୁହେଁ, ଗୋଟେ ଲେଡିଜଟାରେ କିଏ ଗୋଟେ।
ହଁ, ଏ ଶାଢୀ ଦେଖାଉଛି। ହଁ, ଏଇ ବା କିଏ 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 କିଏ? କିଏ ତୋ ଦେହରେ ହାତ ଦେ? ଚାଲ ଚାଲ, ଆଜି ଆମେ ତା କଥା ବୁଝିବୁ, ତା କଥା ଆଜି ଆମେ ବୁଝିବୁ। କିଏ ତୋତେ ଧରିଛନ୍ତି?
ଏମାନେ ସମସ୍ତେ ମୋ ଦେହରେ ହାତ ଦେଇଛନ୍ତି।
ଭାଇ ମାନେ ମାର ମାର।
କୋଉଟା ଦଣ୍ଡ ଦେବା ଉଚିତ ହବ?
ୟା ବେକ କାଟି ମାରିଦେବା ଉଚିତ ହବ।
ଏମାନଙ୍କୁ ଫାଶୀ ଦିଅ।
ଭାଇନା।
ଦଣ୍ଡ ନିହାତି ଜରୁରୀ।
ଭାଇମାନେ, ମୁଁ କହୁଛି, ଯୋଉ ଝିଅ ସହିତ ଇଏ କାରବାର କରିଛି, ସିଏ ସେଇ ଝିଅକୁ ପଚରା ଯାଉ, ତାକୁ କଣ ଦରକାର।
ଇଏ ସବୁ ଦି ଜଣଙ୍କ ଗଳା କାଟି ଝୁଲେଇ ଦେବା ଦରକାର।
ନା ଭାଇ।
କହ, ତୁ କଣ ତୋର ଦରକାର?
ନା ଭାଇ।
ହଁ, ଟିକେ ରୁହ, ଭାଇମାନେ ରୁହ। ଭଉଣୀ, କଣ ଚାହୁଁଛୁ କହ।
ଏମାନଙ୍କୁ କଠିନରୁ କଠିନ ଦଣ୍ଡ ଦେବା ଦରକାର, ତାଙ୍କୁ ଫାଶୀରେ ଚଢାନ୍ତୁ।
ନା ନା।
ଉଠାଅ ଭାଇମାନେ, ଉଠାଅ। ଜମା ନୁହଁ, ଉଠାଅ ଉଠାଅ।
ସମସ୍ତଙ୍କୁ ମୋର ପ୍ରଣାମ। ଭାଇମାନଙ୍କୁ ସବୁ ଜାଣିଥାଅ, ଆମେ ଗାଁ ଥ୍ରୁରୁ ଗୋଟେ ଛୋଟ ପ୍ରୟାସ କରିଥିଲୁ। ଏଇ ଯୋଉ ନାରୀ ନିର୍ଯାତନା ସବୁ ହେଉଛି, ତାକୁ ନେଇ ଆଜି ଆମେ ଗୋଟେ ଛୋଟ ପ୍ରୟାସ କରିଛୁ। ମୋ ଗାଁ ଭାଇମାନଙ୍କୁ ନେଇ ଗୋଟେ କରିଛି। ଆପଣମାନେ ବହୁ ମାତ୍ରାରେ ଜାଣିଥିବେ, ଏଇ ଯୋଉ ଟାଇପ୍ର ସମାଜରେ ଏଇ ସବୁ ଘଟଣା ସବୁ ଘଟୁଛି। ସେଇ ପାଇଁ ଆଜି ଆମେ ଗୋଟେ ଗ୍ରାମବାସୀ ମିଶି ଗୋଟେ ଛୋଟ ଭିଡ଼ିଓ ଗୋଟେ କରିଛୁ। ତ ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ, କେଉଁ ଟାଇପ୍ର ଆପଣମାନେ ସଚେତନ ହେବେ। ଏଇ ଯୋଉ ଟାଇପ୍ର ଜିନିଷ ସବୁ ହେଉଛି, ତ ତାକୁ ନେଇ ଆପଣମାନେ କେମିତି ପ୍ରୟାସ କରିବେ, କେମିତି ଦଣ୍ଡ ଦେବେ, ତ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ କି ଇଏ ସମାଜର ନାରୀର ସମ୍ମାନ କେତେ ଦୂର ଅଛି, ନାରୀକି ଆମେ ଇଏ ସମାଜରେ କେତେ ଦୂର ଉପରେ ରଖିଛନ୍ତି। ଆମେ ସମସ୍ତେ ହେଲେ ଭାରତବାସୀ। ଇଏ ରାମ ରାଜ୍ୟରେ ଏଇ ଟାଇପ୍ର କୌଣସି ଦୁର୍ନୀତି ହେଇପାରିବନି। ତ ମୁଁ ସମସ୍ତଙ୍କୁ କହୁଛି, ସବୁ ଭାଇମାନେ ସବୁ ଗାଁରେ ସବୁ ଜାଗାରେ ସଚେତନ ହେଇକି ରୁହ। ଏଇ ଟାଇପ୍ର ଦୁର୍ନୀତି ଯୋଉଠି ଦେଖୁଛ, ତାର ପ୍ରତିବାଦ କର, ସେମାନେ ଲୋକଙ୍କୁ ଦଣ୍ଡ ଦିଅ।
ଜୟ ଜଗନ୍ନାଥ।